ଆଦ୍ୟ ସେବକ ଭାବରେ ଗଜପତି ମହାରାଜ କ'ଣ ପ୍ରାପ୍ୟ ପାଇଥାନ୍ତି ମନ୍ଦିରରୁ ବା ସରକାରଙ୍କ ଠାରୁ?
ପାରମ୍ପରିକ ଭାବରେ ସେବକମାନେ ତାଙ୍କର ପ୍ରାପ୍ୟ, ପାରମ୍ପରିକ ପ୍ରାପ୍ୟ ହେଉଛି ଖେଇ। ଖେଇ ହେଉଛି ମହାପ୍ରଭୁଙ୍କର ପାଖରେ ଯେଉଁ ଭୋଗ ଲାଗେ, ଯାହାକୁ ରାଜଭୋଗ କୁହାଯାଏ ବା କୋଠ ଭୋଗ କୁହାଯାଏ, ସେଇଟା ସମସ୍ତ ସେବକମାନଙ୍କ ଭିତରେ ବଣ୍ଟାଯାଏ। ଆଉ ସେଥିରେ ମଧ୍ୟ ଗଜପତି ମହାରାଜା ଏବଂ ମହାରାଣୀକୁ ସେ ଦିଆଯାଏ।
ତାଙ୍କ ଅଂଶ ମିଳେ।
ଗଜପତି ମହାରାଜା ଯେମିତି ସେବକ, ଗଜପତି ମହାରାଣୀ ମଧ୍ୟ ସେମିତି ସେବିକା, ତାଙ୍କର ବି ଶାଢ଼ୀ ବନ୍ଧା ହେଇଥାଏ। ତେଣୁ ତାଙ୍କର ସେଇଭଳିଆ ଖେଇ ହେଉଛି ଏକମାତ୍ର ପ୍ରାପ୍ୟ। ଆଉ କିଛି ସେବକ ଭାବରେ ଶ୍ରୀମନ୍ଦିରରୁ ଆସେ ନାହିଁ।
ଏକଥା କୁହାଯାଏ ଯେ ହୁଣ୍ଡିରୁ, ଜଗନ୍ନାଥଙ୍କ ହୁଣ୍ଡିରୁ ଯାହା ଆୟ ହୋଇଥାଏ, ସେଥିରୁ 25% ସେବାୟତମାନଙ୍କ ପାଇଁ ଯାଏ। ଏ କଥା ସତ କି?
ହଁ, ସେଇଟା ଆମର ଆକ୍ଟରେ ଅଛି ଯେ ହୁଣ୍ଡିର ଯେଉଁ ଟଙ୍କା ପ୍ରଥମ ଫାଉଣ୍ଡେସନ୍ ଫଣ୍ଡକୁ ଯିବ, ସେ ଫାଉଣ୍ଡେସନ୍ ଫଣ୍ଡ ଗୋଟେ କର୍ପସ୍ ଫଣ୍ଡ ଭଳିଆ ରହିବ, ସେଇଟା ଖର୍ଚ୍ଚ ହେବ ନାହିଁ। କିନ୍ତୁ ତାର ଯେଉଁ ସୁଧ ଆସିବ ପ୍ରତ୍ୟେକ ବର୍ଷ, ସେ ସୁଧରୁ 25% ସେବକମାନଙ୍କର ୱେଲଫେୟାର ପାଇଁ ଲାଗିବ।
ଚାରିଦ୍ୱାର କିଛି ଦିନ ତଳେ ଖୋଲିଛି ସରକାର ପରିବର୍ତ୍ତନ ହେଲା ପରେ। ଆପଣଙ୍କୁ ଲାଗୁଛି ଯେ ଭିଡ଼ ନିୟନ୍ତ୍ରଣ ହେବ ଆଉ ଜଗନ୍ନାଥଙ୍କର ଦର୍ଶନ ଟିକେ ଅଧିକ ଶୃଙ୍ଖଳିତ ହେବ ଏବେ?
ଚାରିଦ୍ୱାର ଖୋଲିଦେଲେ ଭିଡ଼ ନିୟନ୍ତ୍ରଣ ହେବ ନାହିଁ। ଚାରିଦ୍ୱାର ତ ଖୋଲା ହେବା କଥା, ଦ୍ୱାର ଯେତେବେଳେ ଅଛି ନିଶ୍ଚିତ ଭାବରେ ଖୋଲା ହେବ, ବ୍ୟବହାର ହେବ ଯିବା ଆସିବା ପାଇଁ। କିନ୍ତୁ ଭକ୍ତମାନଙ୍କର ସୁବିଧା ଦର୍ଶନ ପାଇଁ there has to be proper regulation, proper planning, systematic planning. କଥା ହେଉଛି ଆମର ମହାପ୍ରଭୁଙ୍କର କୃପା ଯେ କରୋନା ଭାଇରସ୍ ସରିଲା, ସରିଲା ପରେ ଭକ୍ତମାନଙ୍କର ସଂଖ୍ୟା ବଢ଼ିଲା, ପ୍ରତ୍ୟେକ ମାସ ବଢ଼ି ଚାଲିଲା। ତାପରେ ଶ୍ରୀମନ୍ଦିର ପରିକ୍ରମା ଉନ୍ମୋଚନ ହେଲା, ଆହୁରି ବଢ଼ିଲା। ତେଣୁ ଏଇଭଳିଆ ଭିଡ଼ ଆମେ ଆଗରୁ ପୂର୍ବ ବର୍ଷମାନଙ୍କରେ ଦେଖିନଥିଲୁ। ଏ ଗୋଟେ ନୂଆ ସମସ୍ୟା। ଆପଣଙ୍କର ଭିତର ବେଢ଼ା ସଂକୀର୍ଣ୍ଣ, କିନ୍ତୁ ଆହୁରି ସଂକୀର୍ଣ୍ଣ ହେଉଛି ଯେତେବେଳେ ଆପଣ ପଶିବେ ନାଟମଣ୍ଡପ ଭିତରକୁ ଦର୍ଶନ ପାଇଁ। ନାଟମଣ୍ଡପରୁ ପୁଣି ଯିବେ ଜଗମୋହନଙ୍କୁ ମହାପ୍ରଭୁଙ୍କ ନିକଟକୁ ଦର୍ଶନ ପାଇଁ। ସେ ଅତି ସଂକୀର୍ଣ୍ଣ ଜାଗା। ଯେତେବେଳେ ଲୋକମାନଙ୍କ ସଂଖ୍ୟା, ଭକ୍ତମାନଙ୍କ ସାଙ୍ଗରେ ସଂଖ୍ୟା ଏତେ ବୃଦ୍ଧି ହେଲା, ତା ପାଇଁ ଆମକୁ ବ୍ୟବସ୍ଥା ବର୍ତ୍ତମାନ କରିବାକୁ ହେବ। ଏଇଟା ଆମର ମ୍ୟାନେଜିଂ କମିଟିରେ ବାରମ୍ବାର ଆଲୋଚନା ହେଇଛି। ପ୍ରଶାସକମାନେ ମଧ୍ୟ ଏଇଥିରେ ତାଙ୍କର ବ୍ୟବସ୍ଥା କରିବାକୁ ଲାଗିଛନ୍ତି।
ଗୋଟିଏ କଥା ଆସୁଥିଲା ଯେ ଶହ ଶହ ହଜାର ହଜାର ବର୍ଷ ତଳର ମଠ ମନ୍ଦିର ପରମ୍ପରା, ତାକୁ ଭାଙ୍ଗିବା ଆବଶ୍ୟକତା ଥିଲା କି? ଆଉ ଗୋଟିଏ କଥା ଆସୁଥିଲା କି ଯେ ସୌନ୍ଦର୍ଯ୍ୟକରଣ ବା ସୁରକ୍ଷାର କଥା। ଆପଣଙ୍କୁ ଯଦି ସମାନ ପ୍ରଶ୍ନ ପଚରାଯାଏ ଯେ ପରିକ୍ରମା ପ୍ରକଳ୍ପ ଭଲ ହେଇଛି ତ, ଆପଣଙ୍କ ଉତ୍ତର କ'ଣ ରହିବ?
ନିହାତି ଆବଶ୍ୟକ ଥିଲା। ପ୍ରଥମ କଥା ହେଉଛି, ଆପଣ ଏଇ ଧାରଣା ରଖନ୍ତୁ ନାହିଁ ଯେ ମଠ ଭଙ୍ଗା ହେଲା। ଆମର ଯେତେବେଳେ ଏ ପରିକ୍ରମା ପ୍ରକଳ୍ପ ଯୋଜନା ଆରମ୍ଭ ହେଲା, କନସେପ୍ଟ ପ୍ଲାନିଂ ହେଲା, ସେତେବେଳକୁ ରାଜ୍ୟ ସରକାର ୱାର୍କସ୍ ଡିପାର୍ଟମେଣ୍ଟ ଅଧୀନରେ କାମ କରାଉଥିଲେ। ସେ ୱାର୍କସ୍ ଡିପାର୍ଟମେଣ୍ଟ ଗୋଟେ କଲଚରାଲ ଆଡ଼ଭାଇଜରୀ କମିଟି ଗଠନ କଲା, ଯେଉଁଥିରେ ଗଜପତିଙ୍କୁ ଅଧ୍ୟକ୍ଷ ଭାବରେ ରଖିଲେ ଆଉ ସେଥିରେ ଆମର ଅନେକ ଗବେଷକ, ପଣ୍ଡିତମାନେ ଆଉ ସନ୍ତମାନେ ରହିଲେ। ସେଠି ଆମେ ସ୍ପଷ୍ଟ ଭାବରେ ଗୋଟେ ସିଦ୍ଧାନ୍ତ ରଖିଲୁ ଯେ ପରିକ୍ରମା ପ୍ରକଳ୍ପରେ କୌଣସି ମଠ ଘୁଞ୍ଚା ହେବ ନାହିଁ। ମଠ ମାନେ ମଠର ମୂଳ ପୀଠ। ଦେଖନ୍ତୁ, ମଠ ହେଉଛି ଗୋଟେ ହେଉଛି ମୂଳ ପୀଠ, ଆଉ ତାପରେ ହେଉଛି ଆନୁଷାଙ୍ଗିକ ଯେଉଁ ନିର୍ମାଣ ପରବର୍ତ୍ତୀ ସମୟରେ ଇଏ 100 ବର୍ଷ ଭିତରେ ହେଇଛି। ମଠ ମନ୍ଦିର ହୁଏତ 200, 300, 400, 500 ବର୍ଷ ଭିତରେ ହେଇଥିବ। ଯେତେବେଳେ ଏ ମନ୍ଦିର ହେଲା, ଶ୍ରୀମନ୍ଦିର, ସେତେବେଳେ କୌଣସି ମଠ ନଥିଲା। ତେଣୁ ଏ 400 500 ବର୍ଷ ଭିତରେ ଆସ୍ତେ ଆସ୍ତେ ମନ୍ଦିରଟି ହେଲା। କିନ୍ତୁ ତାପରେ ସେଇଟା ବଢ଼ି ବଢ଼ି ଚାଲିଲା। ଭକ୍ତମାନଙ୍କର ରହିବା ପାଇଁ ଘର ହେଲା, ଦୋକାନ ହେଲା। ତେଣୁ ଭଙ୍ଗା ହେଲା କ'ଣ? ଏଇ ଯେଉଁ ଆନୁଷାଙ୍ଗିକ ବିଲ୍ଡିଂ ଗୁଡ଼ାକ ଭଙ୍ଗା ହେଲା। ଆଉ ଭଙ୍ଗା ହେଲା ପରେ ଆମେ ଦେଖିଲୁ, ଆରେ, ଏ ମଠରେ ଗୋଟେ ମନ୍ଦିର ବି ଅଛି। ସେ ମନ୍ଦିର ଅଛି ବୋଲି ଆମେ ଜାଣିନଥିଲୁ ଆଉ ଅତି ଜୀର୍ଣ୍ଣ ଅବସ୍ଥାରେ ଥିଲା। ତେଣୁ ଆମର ମୂଳରୁ ଯାହା ନିଷ୍ପତ୍ତି ହେଇଥିଲା, ପ୍ରତ୍ୟେକ ମଠ ଯେଉଁ ପରିକ୍ରମା ଭିତରେ ଅଛି ତାହା ଅକ୍ଷୁଣ୍ଣ ଭାବରେ ରହିବ ଆଉ ତାର ଜୀର୍ଣ୍ଣ ଉଦ୍ଧାର କରାଯିବ ଆଉ ଆମର କଳିଙ୍ଗ ଆର୍କିଟେକ୍ଚରାଲ ଷ୍ଟାଇଲରେ ତାର ପୁନର୍ସ୍ଥାପନା ହେବ।